Hello students, welcome to my class. ଦେଖ ପିଲେ, ଲାଷ୍ଟ କ'ଣ ହେଲା, ଯେତିକି ଏକ୍ଜାମ୍ପଲ୍ ସରିଯାଇଥିଲା ପିଲେ, ସେଟା ଆମର ଯେତିକି ବି ଆମର ଥିଲା ଏକ୍ସରସାଇଜ୍ରେ ହେଲା, ଏକ୍ସରସାଇଜ୍ ଆଗରୁ ଥିଲା ପିଲେ। ଆଜି ଆମେ କ'ଣ କରିବା, ଏକ୍ସରସାଇଜ୍ 3B start କରିବା ପିଲେ ହେଲା। ଆଣ୍ଡ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଅଛି, ଟିକେ ସ୍ପିଡ଼ଲି ସରାଇବା ପିଲେ। ଏଇଟା ସଲ୍ଭ କ'ଣ କରିବା, ଆମେ ଇଣ୍ଟିଗ୍ରେସନ୍ ଷ୍ଟାର୍ଟ କରିଦେବା, ଠିକ୍ ଅଛି ନା ପିଲେ? ଦେଖ, ଷ୍ଟାର୍ଟ କରିବା exercise 3B question number 1। ତ କ୍ୱେଶ୍ଚନ୍ ନମ୍ବର 1 ଆମକୁ କ'ଣ ଦେଇଛି? ଏଗେନ୍ ସେମ୍ ଥିଙ୍ଗ ପିଲେ, solve the following LPPs graphically. ଖାଲି କ୍ୱେଶ୍ଚନ୍ ଦେଲା ଆମକୁ, ସବୁ କ୍ୱେଶ୍ଚନ୍ ସେମ୍ ଆମର। ତ କ୍ୱେଶ୍ଚିନ୍ 1 ଦେଖ କ'ଣ ଦେଇଛି। କ୍ୱେଶ୍ଚିନ୍ 1 କହିଛି ପିଲେ, maximize z equal to given ଅଛି 5x1 plus 6x2, subject to condition ଦେଇଛି ପିଲେ 2x1 plus 3x2 less than equal to 6, x1 comma x2 greater than equal to 0। ଦେଖ ପିଲେ, ସିମ୍ପଲ୍ କ୍ୱେଶ୍ଚିନ୍ ଗୋଟେ ଦେଇଛି। ସେ କ୍ୱେଶ୍ଚିନ୍ ଆମକୁ କ'ଣ କହିଛି, ଏଠି ଗୋଟେ ହିଁ କ'ଣ ଅଛି ଆମର କନଷ୍ଟ୍ରେଣ୍ଟ ଅଛି, ଆଉ କ'ଣ ହେଲା ଆମର ଏଇଟା ହେଉଛି ରେଷ୍ଟ୍ରିକ୍ସନ୍, ଇଏ ହେଉଛି ଆମର ଅବଜେକ୍ଟିଭ ଫଙ୍କସନ୍ ଦେଇଛି ପିଲେ, ଠିକ୍ ଅଛି ନା? ତ କ'ଣ କରିବା କହିଲେ, ଫାର୍ଷ୍ଟ ଆମେ ସଲ୍ୟୁସନ୍ ଦେଖିବାର। ଇଜି ୱାନ୍ ପିଲେ, ହାର୍ଡ କିଛି ହେବନି, ଗୋଟେ ହିଁ ଦେଇଛି ନା, ତାକୁ ଆମେ ସଲ୍ଭ କଲେ ହେଇଗଲା। ତ କ'ଣ ଲେଖିଦେବା, ଫାର୍ଷ୍ଟ ଲେଖିବା କ୍ୱେଶ୍ଚିନ୍ ଲେଖିବା, ଆଉ କପି କରିବ ହେଲା। If we convert the inequations to equations, we get only for constant value ହେଲା। ତ କ'ଣ ଆସିବ ପିଲେ, ଇଏ ହେଲା 2x1 plus 3x2 is equal to ପଳେଇ ଆସିବ 6। ଏବେ କ'ଣ କରିବା, ଆକୁ ନେଇକି ଟେବୁଲ୍ କରିବା, ଗ୍ରାଫ୍ ଡ୍ର କରିବା, ଜାଣିଛ ମେଥଡ଼ କ'ଣ। ତ କ'ଣ ଫାର୍ଷ୍ଟ କରିବା ପିଲେ, ଏଠି ଫର୍ this equation ହେଲା, ଭାବିଦିଅ ଇକ୍ୱେସନ୍ 1 ଭାବିଦିଅ ଆକୁ। ଟେବୁଲ୍ କ'ଣ ହେବ? ତ ସିମ୍ପଲ୍ କାମ କ'ଣ ଫାର୍ଷ୍ଟ ଆମେ ଏକ୍ସ ୱାଇ ନେଇଯିବା, ଏକ୍ସ ନେଲ ୱାଇ ନେଲ, ଯଦି ଆମେ x1 ହେଲା, x1 ନେଇଛି x2 ହେଇଛି ବୋଲେ ଇଏ, ତ x1 x2 ନେଇଗଲ। ଯଦି x1 equal to 0 ପକେଇଦେବା ତ y କେତେ ହେଲା ବୋଲେ, x2 କେତେ ହେଲା ଆମର 6/3, ତ ଭ୍ୟାଲ୍ୟୁ 2 ଆସିବ। ଯଦି କ'ଣ କରିବା ଆମେ x2 equal to 0 ପକେଇଦେବା ତ x1 କେତେ ଆସିବ ବୋଲେ 6/2, ତା ଭ୍ୟାଲ୍ୟୁ ହେଉଛି 3। ତ ଇଜିଲି ହେଇଯିବ ବୋଲେ, ହାର୍ଡ କିଛି ହେବନି ହେଲା। ତ କ'ଣ ଲେଖିବା କହିଲ, ଇଏ ତ ପଏଣ୍ଟ ନେଇକି କ'ଣ କରିବା, ଗ୍ରାଫ୍ କରିବା ନା। ଫାର୍ଷ୍ଟ କ'ଣ କରୁଛି, ଲାଇନ୍ ଲେଖି ଦେଉଛି ଏଠି, ତ ଗ୍ରାଫ୍ ଡ୍ର କରିବା ପିଲେ। ତ ବେଶୀ ଆମକୁ ଭ୍ୟାଲ୍ୟୁ ଦରକାର ନାହିଁ, ତ କ'ଣ କରୁଛି ମୁଁ ଖାଲି ସିମ୍ପଲି ଲାଇନ୍ ଡ୍ର କଲି, ଲାଇନ୍ ଡ୍ର କଲି, x1 x1 prime x2 x2 prime ବେଲେ ହେଲା। ଭ୍ୟାଲ୍ୟୁ ଆମକୁ କ'ଣ ଦରକାର ଅଛି, ଓନ୍ଲି 2 ଯାଏଁ ଦରକାର ଅଛି ଆଉ ଇଏ 3 ଯାଏଁ ଦରକାର ଅଛି ପିଲେ। ତା ଅନୁସାରେ ଭ୍ୟାଲ୍ୟୁ ଦରକାର ଦେଖ, ସପୋଜ ଇଏ ହେଲା 1, ଇଏ ହେଲା 2, ଇଏ ହେଲା 3, ସେମିତି ଇଏ ସପୋଜ ପିଲେ 1 ଅଛି, ଇଏ 2 ଅଛି, ଇଏ 3 ଅଛି ପିଲେ ସପୋଜ, ଠିକ୍ ଅଛି ନା? ଯଦି ଆ ଅନୁସାରେ ମୁଁ ଭ୍ୟାଲ୍ୟୁ ଫାଇଣ୍ଡ କଲି, କ'ଣ ଲେଖା ଆସିବ, x1 ର ଭ୍ୟାଲ୍ୟୁ 0 ପାଇଁ x2 ର ଭ୍ୟାଲ୍ୟୁ ହେଉଛି 2 ପିଲେ। x1 ର ଭ୍ୟାଲ୍ୟୁ 0 ପାଇଁ ହେଲା x2 କେତେ ଅଛି ଆମର 2 ଅଛି, ମାନେ ଏ ପଏଣ୍ଟ ସାଟିସ୍ଫାଇ କରୁଛି। ସେମିତି ଆଉ କ'ଣ ହେଲା ପିଲେ, x1 ର ଭ୍ୟାଲ୍ୟୁ 3 ପାଇଁ x1 ର ଭ୍ୟାଲ୍ୟୁ 3 ପାଇଁ x2 value ହେଉଛି 0, ତାମାନେ ଏ ଭ୍ୟାଲ୍ୟୁ ସାଟିସ୍ଫାଇ କରିବ। ଯଦି ଆମେ କ'ଣ କରିବା, ଏ ଲାଇନ୍କୁ ଜଏନ୍ କରିଦେବା, ଏ ପଏଣ୍ଟକୁ ଜଏନ୍ କରିଦେବା, ତ କ'ଣ ପଳାଇବ ଦେଖ, ଜଏନ୍ କରିଦେଲାକୁ ଆମେ ତ ଇଏ ଲାଇନ୍ ଆମର ଡ୍ର ହେଇଗଲା ବୋଲେ। ତ ଆକୁ ଯଦି ଆମେ ଏଠି ଏକ୍ସଟେଣ୍ଡ କରିଦେବା ତ କିଛି ଏ ଲାଇନ୍ ପଳେଇ ଆସିଲା ଆମର। ଏବେ ଆମେ କ'ଣ ଚେକ୍ କରିବା ପିଲେ, ଆମେ ଚେକ୍ କରିବା ଯେ ଇଏ କ'ଣ କରୁଛି, ଇଏ 0, 0 ପଏଣ୍ଟକୁ ସାଟିସ୍ଫାଇ କରୁଛି, ଯେମିତି ଆମେ ଚେକ୍ କରୁଥିଲେ ପିଲେ ସେମ୍ ହେଲା। କାହିଁକି ଏଠି ଆମକୁ କ'ଣ ଦରକାର ଅଛି, ଫିଜିବଲ୍ ରିଜନ୍ ଦରକାର ଅଛି, ଯାହାକୁ ଆମେ କହୁଛେ କ'ଣ ସ୍ୟାଡେଲ୍ ରିଜନ୍ ବି କହୁଛେ ପିଲେ। ଚେକ୍ କରିବା ପଡ଼ିବ ସାଟିସ୍ଫାଇ କରୁଛି ନା ନାହିଁ। ଦେଖ ପିଲେ କ'ଣ କରିବା, 0, 0 ନେବା, ଆମର ଇନଇକ୍ୱାଲିଟି ନେଇ ପକାଇଦେବା ପିଲେ ହେଲା। ଯଦି 0 ପକେଇଲ, 0 ପକେଇଲ, କ'ଣ ହେଲା, 0 ଆସିଲା, 0 less than equal to 6 କି ନାହିଁ, ଲେସ୍ ଦେନ୍ କି ନାହିଁ ପିଲେ, ଲେସ୍ ଦେନ୍, ତାମାନେ ସାଟିସ୍ଫାଇ କଲା, ହଁ ନା ନାହିଁ? ତ ଲେଖିବା କ'ଣ ଏଇଠି ୟୁଜ୍ ଏଠି here O of 0, 0 satisfies the inequation huh? Equation. So the line, or ଲିଖିପାରିବ the certain line ଲିଖିପାରିବ, line is towards origin, towards କ'ଣ ହେବ ପିଲେ, origin ହେଇଯିବ, origin ଆଡ଼େ ଯିବ ସେ ପଏଣ୍ଟଟା, ଠିକ୍ ଅଛି ନା? ଯଦି ଦେଖ ଲାଇନ୍ ଯଦି origin ଆଡ଼େ ଗଲା ତା ମିନିଂ କ'ଣ ପିଲେ, ଏପଟେ ଆସିବ ନା, ଏତିକିରେ କ'ଣ ହେଲା? ଇଏ ବାଉଣ୍ଡ ହେଇଗଲା। ଆଚ୍ଛା, କାହିଁକି ଏତିକି ବାଉଣ୍ଡ ହେଲା, ବିଲୋ କାହିଁକି ଆସିଲାନି? Because ଆମକୁ ରେଷ୍ଟ୍ରିକ୍ସନ୍ ଦେଇଛି ପିଲେ, x1 x2 value must be କ'ଣ ହେଇଥିବ? ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 0 ହେଇଥିବ, ହେଲା। ସୋ ମଷ୍ଟ ବି କ'ଣ ହେବ? ଇନ୍ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ହିଁ ରହିବ, ଜାଣିଛ ଭଲ ଭାବେ। ହେଇଗଲା ଫାର୍ଷ୍ଟ କାମ। ନେକ୍ସଟ କାମ କ'ଣ? ଯଦି ଇଏ ଓ ଭାବି ଦିଅ, ଇଏ ସପୋଜ ଆକୁ ତମେ ଏ ଦେଇଦିଅ, ଆକୁ ସପୋଜ ତମେ ବି ଦେଇଦିଅ ପିଲେ। ସେ ପଏଣ୍ଟ ବି ତମେ ଜାଣିଛ ପଏଣ୍ଟଟା କ'ଣ? ଏଇଟା ଆମର 2 ଅଛି ମାନେ 0, 2। ଇଏ ପଏଣ୍ଟଟା କ'ଣ ପିଲା ଆମର 3, 0। ତ ଇଏ କ'ଣ ହେଲା? ଓ ଏ ବି ଭିତରେ ବାଉଣ୍ଡ ହେଇକି ରହିଗଲା, ହେଲା। ତ ଲେଖିଦେବା, the feasible region is bounded in between OAB। OAB ରେ ସେ କ'ଣ ହେଲା? ଏଠି ଆମର ବାଉଣ୍ଡ ହେଇଗଲା। ଯଦି OAB ଭିତରେ ବାଉଣ୍ଡ ହେଇଗଲା and the points କ'ଣ ହେଲା? And the points are O of ହେଉଛି 0, 0, A of କ'ଣ ଅଛି ପିଲେ 0, 2 and B of କ'ଣ ଅଛି ପିଲେ 3, 0 ଅଛି। ଏବେ କ'ଣ କରିବା ଆମେ? ସବୁ ଜାଗାରେ ମ୍ୟାକ୍ସିମମ୍ ମ୍ୟାଚ୍ ପଚାରିଛି ନା ସେମକୁ, ତ ମ୍ୟାକ୍ସିମମ୍ ପଏଣ୍ଟ ଯାକ କାଢ଼ିବା ପିଲେ। ନାଉ Z O କାଢ଼ିବା, ତ କ'ଣ ଆସିବ କହିଲ? ଇଏ 0 0 ନେଇକି ଏଠି ପକାଇବା ପିଲେ, ତ 0 ପ୍ଲସ୍ 0, the answer ହେଉଛି 0। ତାପରେ କ'ଣ କରିବା? Z A କାଢ଼ିବା ପିଲେ। Z A ର ମିନିଂ କ'ଣ? 0, 2, 0, 2 ନେଇକି ଏଠି ପକାଇବା, ତ କ'ଣ ଆସିବ? 5 into 0 plus 6 into 2, ତ କ'ଣ ଭ୍ୟାଲୁ ଆସିଲା? ଇଏ ହେଲା 0 ପ୍ଲସ୍ 12, ତ ଭ୍ୟାଲୁ ଆସିବ 12। Z B equal to କ'ଣ ଆସିବ ଦେଖ ପିଲେ, ସେମିତି 5 ଇଣ୍ଟୁ 3 ଅଛି ପିଲେ, ତ 3 ପକାଇବା ଏଠି, ପ୍ଲସ୍ 6 ଇଣ୍ଟୁ ହେଉଛି 0, ତ ଇଏ 0 ହେଇଗଲା, 5 3 ଯାହା ହେଉଛି 15, ତ ଭ୍ୟାଲୁ କେତେ ଆସୁଛି ଏଠି ଆମର? 15 ଆସିଲା ପିଲେ। ଆମକୁ ଏଠି କ'ଣ ଦରକାର ଥିଲା? ମ୍ୟାକ୍ସିମାଇଜ୍ ଭ୍ୟାଲୁ ଦରକାର ଥିଲା। ମ୍ୟାକ୍ସିମାଇଜ୍ ଭ୍ୟାଲୁ କିଏ ଆସିବ ପିଲେ? ବି ପଏଣ୍ଟ ଆସିବ ନା? ବି ପଏଣ୍ଟଟା କ'ଣ ଅଛି? ଭ୍ୟାଲୁ କ'ଣ ଅଛି? 15 ଅଛି। ଲେଖିଦେବା ଏଠି ହେଲେ, therefore Z max that equal to କ'ଣ ପିଲେ? 15 ହେଲା। ଆଉ କୋଉ ପଏଣ୍ଟ ଆସିଲା? ବି ପଏଣ୍ଟ ଆସିଲା ନା? And the point of maximum is B of ହେଉଛି କେତେ ପିଲେ? 3, 0। B of 3, 0 ରେ ସେ ହେଉଛି maximum। Therefore କ'ଣ ଲେଖିବା? X1 equal to ହେଉଛି 3 and x2 equal to ହେଉଛି ପିଲେ 0। X1 ର ଭ୍ୟାଲୁ ହେଉଛି 3, x2 value ହେଉଛି 0। जो ପଏଣ୍ଟଟା କ'ଣ ହେଲା, ଇଏ ଗ୍ରାଫଟା ବା ସେ ରିଜନ କ'ଣ ହେଲା ପିଲେ, ମ୍ୟାକ୍ସିମମ୍ ଭ୍ୟାଲୁ ଆଟେନ୍ କଲା। ଓକେ ନା ପିଲେ? ଭାବୁଛି ପୁରା ଇଜିଲି ହେଇଯାଇଥିବ। ତ ଇଏ ଗଲା କ'ଣ କ୍ୱେଶ୍ଚିନ୍ ନମ୍ବର 1 ସରିଲା ପିଲେ। ପଜ୍ କରି କପି କରିଦିଅ, ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 2 କୁ। ପୁରା ଇଜି କ୍ୱେଶ୍ଚିନ୍ ଯାକ ପିଲେ, ହେଲା ପିଲେ। ଏବେ ଆସିବା କ'ଣ କ୍ୱେଶ୍ଚିନ୍ ନମ୍ବର 2 ଦେଖିବା। କ୍ୱେଶ୍ଚିନ୍ 2 କ'ଣ ଦେଇଛି? ମିନିମାଇଜ୍ ପଚାରିଲା ପିଲେ। ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଥିଲା ଆମର? ମ୍ୟାକ୍ସିମାଇଜ୍ ପଚାରିଥିଲା ନା? ଏ କ୍ୱେଶ୍ଚିନ୍ ଅଛି ପଚାରିଲା ଆମକୁ ମିନିମାଇଜ୍ ପଚାରିଲା। Z equal to କ'ଣ ଦେଇଛି? 6x1 plus 7x2 and subject to condition ଦେଇଛି ପିଲେ କ'ଣ ଆମର x1 plus 2x2 greater than equal to 4 ଦେଇଛି ପିଲେ। ମନେ ରଖ, ଇଏ ହେଲା କ'ଣ x1 x2 କ'ଣ ହେଲା greater than equal to 0 ଦେଇଛି। ତ ଇଏ ହେଲା ଆମର କ'ଣ କନଷ୍ଟ୍ରେଣ୍ଟଟା, ଇଏ ହେଉଛି କ'ଣ ଆମର ଏଠି ରେଷ୍ଟ୍ରିକ୍ସନଟା ପିଲେ, ଠିକ୍ ଅଛି ନା? ଆଗେନ୍ ଯେଉଁ ମେଥଡ଼ ଆମେ କରୁଥିଲେ ସେ ମେଥଡ଼ କରିବା ନା। ତ ସଲ୍ୟୁସନ୍ କ'ଣ କରିବା? ଫାର୍ଷ୍ଟ କ'ଣ କରିବା ଆମେ? ଇନ୍ଇକ୍ୱେସନକୁ ଇକ୍ୱେସନ କରିବା। ମନେ ରଖିବ ବେଲେ ସଲ୍ୟୁସନ୍ ପାର୍ଟରେ ଫାର୍ଷ୍ଟ ତମେ ଲେଖିବ ହେଲା କ୍ୱେଶ୍ଚିନ୍ଟା କ'ଣ ଗିଭେନ୍ ଅଛି, ତାପରେ ଷ୍ଟାର୍ଟ କରୁଥିବ ବୋଲେ। ମୋ ସ୍ପେସ୍ କମ୍ ଅଛି ତ ଡାଇରେକ୍ଟ ଲେଖିଦେଉଛି ଆକୁ। ତମେ ଫାର୍ଷ୍ଟ କ୍ୱେଶ୍ଚିନ୍ ଲେଖିବ, ତାପରେ ଷ୍ଟାର୍ଟ କରିବ। ଓକେ, ତ ଫାର୍ଷ୍ଟ ଲେଖିବା if we convert the inequations to equations, ହେଲା, to equation, ଗୋଟେ ଇକ୍ୱେସନ୍ ଅଛି ବୋଲେ, ତ କ'ଣ ପାଇଯିବା? X1 plus 2x2 is equal to ହେଉଛି 4 ପିଲେ। ସପୋଜ ଇଏ ହେଲା ଇକ୍ୱେସନ୍ 1। ଆକୁ ଏବେ କ'ଣ କରିବା ପିଲେ? ଟେବୁଲ୍ କରିଦେବା, ଠିକ୍ ଅଛି ନା? ତ କ'ଣ ପାଇଯିବ ଏଠି ଆମେ? ଇଏ ହେଲା x1, ଇଏ ହେଲା ଆମର x2, ହେଲା। ତାହେଲେ କ'ଣ କରିବା? ସପୋଜ ଆମେ x equal ଯଦି ଆମେ ସପୋଜ x1 0 ପକାଇଦେଲେ, ତ x2 equal କେତେ ପଳେଇ ଆସିବ? x 0 ହେଲା ମାନେ x1 0 ହେଲା ମାନେ ଇଏ 4 ବାଇ 2 ମାନେ 2 ପଳେଇ ଆସିବ। ଯଦି ଆମେ କ'ଣ କରିବା x2 equal to 0 ପକାଇଦେବା ମାନେ x1 equal to 4 ପଳେଇ ଆସିବ ବୋଲେ, ଠିକ୍ ଅଛି ନା? ତ ଏଇଟା ଇଜି ହେବ ଆରାମସେ ହେଇଗଲା। ଭ୍ୟାଲୁ ଏତିକି 0 2 ବାହାରିଲା, 4 0 ବାହାରିଲା। ନେକ୍ସଟ କାମ କ'ଣ ପିଲେ? ଡାଇଗ୍ରାମ କରି ଚେକ୍ କରିବା, ତାପରେ ଲେଖିବା କେଉଁ ଭ୍ୟାଲୁ ଆସୁଛି ନା ନାହିଁ, ବା ତୁମେ ଚେକ୍ ବି କଲେ ହେବ। ଫାର୍ଷ୍ଟ ତୁମକୁ 0 ଚେକ୍ କରୁଛେ ନା, ତ କାମ କର ବୋଲେ ଫାର୍ଷ୍ଟ ତୁମେ ଡାଇଗ୍ରାମ କରିଦିଅ, କାହିଁକି ନା ଯଦି ଲାଇନଟା କ'ଣ ହେଲା 0.0 ପଏଣ୍ଟ ଦେଇ ପାସ୍ କଲା, ଅବଶ୍ୟ ଯିବନି ପିଲେ, କାହିଁକି 0 0 ଡିଫରେଣ୍ଟ ଡିଫରେଣ୍ଟ ପଏଣ୍ଟ ଅଛି, ଯାଉନି ପଏଣ୍ଟ ଦେଇ ପାସ୍। ଯଦି ବା କଲା ତ ସେ କେସ୍ରେ କ'ଣ ହେବ? ଡିଫରେଣ୍ଟ ହେଇଯିବ, ଠିକ୍ ଅଛି। ତ ଯେହେତୁ ଆମକୁ x1ର ଭ୍ୟାଲୁ ଅଧିକ ଦରକାର ଅଛି, 4 ଦରକାର ଅଛି, ହଉ ଯେତିକି ହେଇଯିବ। ତ କ'ଣ ଲେଖା ଆସିଲା ପିଲେ? ଇଏ ହେଲା x1, X1 prime, x2, x2 prime, ଇଏ ହେଲା ଓ ହେଲା। ତ ପଏଣ୍ଟ କ'ଣ ଅଛି ଆମକୁ 4 ଯାଏଁ ଦରକାର ଅଛି ପିଲେ। ତ ଇଏ ହେଲା ସପୋଜ 1, 2, 3, 4, 1, 2, 3, 4 ହେଲା। ନେକ୍ସଟ ଆମକୁ କ'ଣ ଦରକାର ଅଛି? ଖାଲି ପଏଣ୍ଟ ଚୁଜ୍ କରିବା ବୋଲେ, ଆଉ କିଛି ନାହିଁ। ତ 0କୁ 2 ଅଛି, x1ର ଭ୍ୟାଲୁ 0 ପାଇଁ ୱାଇର ଭ୍ୟାଲୁ x2ର ଭ୍ୟାଲୁ 2 ଅଛି ବୋଲେ। x1ର ଭ୍ୟାଲୁ 4 ପାଇଁ x2ର ଭ୍ୟାଲୁ କ'ଣ ଅଛି ଆମର ଏଠି? 0 ଅଛି। ତ ଏଇ ଦୁଇଟା ପଏଣ୍ଟ ରହିଲା। ଆକୁ ଯଦି ଆମେ ଜଏନ୍ କରିଦେବା ଏଥର, ତ କ'ଣ ପାଇଯିବା? ଟିକେ ବଢ଼େଇଦେବା ବୋଲେ ଏଠି ହେଲା। ଦେଖ, ଆ ଦ୍ୱାରା ଦେଖିବା ଏବେ କ'ଣ ସାଟିସ୍ଫାଏ କରୁଛି କି ନାହିଁ, କିଏ ସାଟିସ୍ଫାଏ କରୁଛି କି ନାହିଁ ଲାଇନ୍ଟା ଦେଖିବା ପରେ। ତ କ'ଣ ଦରକାର କରିବା? ଫାର୍ଷ୍ଟ ଯଦି ଆମେ 0, 0 ନେଇକି ପକାଇବା ବେଲେ, ଏଠି 0, 0 ଅଛି ନା, 0, 0 ନେଇକି ପକାଇବା ଆମେ ଲାଇନ୍ରେ ବା ଇନଇକ୍ୱେସନ୍ ପକାଇବା ବେଲେ, ତ କ'ଣ ଦେଖା ଆସିବ? ଯଦି 0, 0 ନେଇକି ପକାଇବା, 0 0 ହେଇଗଲା, ଭ୍ୟାଲୁ 0 ଆସୁଛି। 0 ଭ୍ୟାଲୁ କେବେ ହେଲେ ମଧ୍ୟ ଗ୍ରେଟର ଦେନ୍ 4 ହେବନି ବେଲେ। ତ କ'ଣ ଲେଖିବା? Here O of 0, 0 does not satisfy the inequations satisfy କରିବନି। So the shaded region is not towards the origin. Origin ଆଡ଼େ ଯିବନି ପିଲା, ସେ କୁଆଡ଼େ ଯିବ? Away from origin ଯିବ। ଲେଖିଦେବ ଏଠି away from origin ଲେଖିଲେ ହେବ ବୋଲେ, ପ୍ରୋବ୍ଲେମ୍ କିଛି ନାହିଁ। ତ ଦେଖ, ଆଉ କ'ଣ ହେଲା ପିଲା? ରେଷ୍ଟ୍ରିକ୍ସନ୍ କ'ଣ ଅଛି? x1 x2 କେବେ ହେଲେ ଆମର କ'ଣ ସେକେଣ୍ଡ କିମ୍ବା fourth, third quadrant, fourth quadrant ଯିବନି ପିଲେ। ତ କ'ଣ ଲେଖିବା? ରିଜନଟା ଏପଟେ ଆସିବ ନା, ତ ଏପଟେ ଆସିଲା ଭ୍ୟାଲୁଟା, ତ ଏମିତି ଆସିବ ଏଇଟା, ହଁ କି ନାହିଁ? ତ ଇଏ ହେଲା କ'ଣ ଆମର ରିକ୍ୱାୟାର୍ଡ ସେଡେଡ୍ ରିଜନ୍ ପିଲେ। ଇଏ ଯେଉଁ ଭ୍ୟାଲୁ ରହିଲା, ଇଏ ଦେଖ ପିଲେ, କର୍ଣ୍ଣର ପଏଣ୍ଟ କ'ଣ କ'ଣ ଅଛି କହିଲ? ଇଏ ଗୋଟେ କର୍ଣ୍ଣର ପଏଣ୍ଟ ହେଇପାରିବ ନା? ଇଏ ହେଇପାରେ। ତମେ କ'ଣ ହେଲା ଭାବିଦିଅ, ସପୋଜ ଏ ଭାବିଦିଅ, ଏ କ'ଣ ହେଲା ଆମର ଏଠି 4, 0 ଅଛି। ସପୋଜ ଆଗକୁ ଯଦି ବି ନେଇଗଲ, ହେଲା, ବି ପଏଣ୍ଟଟା କ'ଣ ଅଛି? 0, 2 ଅଛି ବୋଲେ। ବି ପଏଣ୍ଟ ଜାଣିଦେଲ, ଏ ପଏଣ୍ଟ ଜାଣିଦେଲ, 0 ଜାଣିଛ ବୋଲେ। ଇଏ ତ ଆମର ରିଜନ୍ ରହୁନି, ଛାଡ଼ିଦିଅ। ବାକି କୌଣସି ଆମର କ'ଣ ହେଲା କର୍ଣ୍ଣର ପଏଣ୍ଟ ନାହିଁ ବୋଲେ। ତ ଦେଖ କ'ଣ କ୍ୱେଶ୍ଚିନ୍ ମୁଁ କ'ଣ ପଚାରୁଛି ବୋଲେ, ମିନିମାଇଜ୍ ପଚାରୁଛି। ଯଦି କ୍ୱେଶ୍ଚିନ୍ କ'ଣ ଥାନ୍ତା, ମ୍ୟାକ୍ସିମାଇଜ୍ ଥାନ୍ତା, ତ ସେ କେସ୍ରେ ଆମେ କ'ଣ ଚେକ୍ କରିଥାନ୍ତେ ବୋଲେ, ଗୋଟେ ଲାଇନ୍ ଡ୍ର କରିଥାନ୍ତା ଜେଡ୍ ଇକ୍ୱାଲ୍ ଟୁ 0 କରିକି, ଯେମିତି ଆମେ ଏକ୍ଜାମ୍ପଲ୍ଟେ କରିଛେ ବୋଲେ, ଏକ୍ଜାମ୍ପଲ୍ 6ରେ ଥିଲା, ଲାଇନ୍ ଡ୍ର କରିଥାନ୍ତା, ତାକୁ ଆମେ ଏକ୍ସଟେଣ୍ଡ କରିକି ପାରାଲାଲ ଡ୍ର କରିଥାନ୍ତା ବୋଲେ, ତମେ ବହୁତ ଜିନିଷ ଚେକ୍ କରିବାର ଥିଲା। ଯେହେତୁ କ୍ୱେଶ୍ଚିନ୍ କ'ଣ ହେଲା ବୋଲେ ମିନିମାଇଜ୍ ପଚାରିଲା, ତ ଏ କେସ୍ରେ କ'ଣ ଡାଇରେକ୍ଟ ଭ୍ୟାଲୁ ବାହାରି ପାରିବ ବୋଲେ, ପ୍ରୋବ୍ଲେମ୍ କିଛି ନାହିଁ। ମ୍ୟାକ୍ସିମାଇଜ୍ କେସ୍ରେ ପ୍ରୋବ୍ଲେମ୍ ହେବ, ତୁମେ ଲାଇନ୍ ଜେଡ୍ ଇକ୍ୱାଲ୍ ଟୁ 0 ନେବ, ତାକୁ ପାରାଲାଲ କରି ଲାଇନ୍ ଡ୍ର କରିବ ଡିଫରେଣ୍ଟ ଡିଫରେଣ୍ଟ ପଏଣ୍ଟରେ, ତୁମେ ଲେଖିବ ସେଠି ମ୍ୟାକ୍ସିମାଇଜ୍ ଭ୍ୟାଲୁ ଫାଇଣ୍ଡ ହେଇପାରୁନି ବୋଲି, ତ ଡିଫରେଣ୍ଟ କେସ୍ ହେଇଯିବ ହେଲା। ତ ଯେହେତୁ କ'ଣ ହେଲା ମିନିମାଇଜ୍ ପଚାରିଲା, ଡାଇରେକ୍ଟ ଆମେ ଖାଲି ଭ୍ୟାଲୁ ଫାଇଣ୍ଡ କରିବା ହେଲା। ଲେଖିଦେବା it is a unbounded region and the corner points are କ'ଣ ରହିଲା ପିଲେ? A of ହେଉଛି 4, 0 and B of ହେଉଛି ପିଲେ କ'ଣ ଏଠି ଆମର 0, 2। ଦୁଇଟା ପଏଣ୍ଟ ବାହାରିଲା ପିଲେ। ଓ ତମେ ଦରକାର ନାହିଁ କାହିଁକି ଆକୁ କିଛି ଲିଙ୍କ ନାହିଁ ପିଲେ, ନେବା ଆବଶ୍ୟକ ବି କିଛି ନାହିଁ ହେଲା। ତ ଯେହେତୁ ରିଜନର ସେ କର୍ଣ୍ଣର ପଏଣ୍ଟ ନାହିଁ, ତମେ ଓ ପଏଣ୍ଟ ନେବନି। ଏ ଦୁଇଟା ହେଉଛି କ'ଣ ଆମର କର୍ଣ୍ଣର ପଏଣ୍ଟ ହେଲା। ଏବେ କ'ଣ କରିବା? ନାଉ ଜେଡ୍ କାଢ଼ିବା କେଉଁ ପଏଣ୍ଟରେ? ଏ ପଏଣ୍ଟରେ କାଢ଼ିବା ନା। ଜେଡ୍ ଏ ମାନେ କ'ଣ ହେଲା ପିଲେ? ଏ ପଏଣ୍ଟରେ ପକାଇବା, ତ 6 into 4 plus 7 into 0, ତ ଇଏ ହେଲା 24, ତ 24 ହେଇଗଲା। ସେମିତି କ'ଣ କରିବା ପିଲେ? ଜେଡ୍ ବି ଫାଇଣ୍ଡ କରିବା। କେତେ ଆସିଲା କହିଲ? 0 ପକାଇବା, ତ 0 6 into 0 plus 7 into 2, the value ଆସୁଛି ବୋଲେ 14। ଯେହେତୁ କ୍ୱେଶ୍ଚିନ୍ ଆମକୁ ପଚାରିଛି ମିନିମାଇଜ୍ ପଚାରିଲା କି ନାହିଁ? ମିନିମାଇଜ୍ କି ଅଛି ଭିତରେ 24 ଅଛି, 14 ଅଛି ପିଲେ, ଇଏ ହେବ କ'ଣ ଆମର ମିନିମମ୍ ହେବ। ଲେଖିଦେବା ହେଲେ ଦେରଫୋର୍ ଜେଡ୍ ମିନ୍ ପିଲେ, ସେଟା ମ୍ୟାକ୍ସ ଥିଲା ହେଲା, ଏଟା ମିନ୍। ଜେଡ୍ ମିନ୍ କ'ଣ ହେଲା ଏଇଠି ଆମର 14 ହେଲା, which is on the point, ବା ତମେ ଲେଖିପାରିବ କର୍ଣ୍ଣର ପଏଣ୍ଟ ବି ଲେଖିପାରିବ। ଏ ଅଫ୍ ନା ବି ଅଫ୍ ଅଛି ବୋଲେ ବି ଅଫ୍ ଅଛି। ବି ଅଫ୍ କ'ଣ ହେଲା ଆମର 0, 2। So x1 equal to ହେଉଛି 0, x2 equal to ହେଉଛି 2 ବୋଲେ x1 ର ଭ୍ୟାଲୁ 0 ଆସିଲା, x2 ର ଭ୍ୟାଲୁ 2 ଆସିଲା। ଆଣ୍ଡ ଯାହା ଭ୍ୟାଲୁ ପାଇଁ କ'ଣ ହେଲା ମିନିମମ୍ ଭ୍ୟାଲୁ ଅଛି ଆମର 14 ଆସୁଛି ବୋଲେ।
ଟିକେ ବହିର ଆନ୍ସର୍ ବି ମ୍ୟାଚ୍ କରି ଦେଖିଦେବା ପିଲେ, ଆନ୍ସର୍ ମ୍ୟାଚ୍ କରୁଛି କି ନାହିଁ। ତ ମିନିମମ୍ ଆସୁଛି 14, ଠିକ୍ ଅଛି। 0, 2 ହେଉଛି ପଏଣ୍ଟଟା ପିଲେ, ଠିକ୍ ଅଛି। ବହିର ଆନ୍ସର୍ ବି ମ୍ୟାଚ୍ କରୁଛି ପିଲେ, ଓକେ ନା? ତ ଇଏ ହେଲା କ'ଣ ଆମ କ୍ୱେଶ୍ଚିନ୍ ନମ୍ବର 2 ପିଲେ, କପି କରିଦିଅ। ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 3 କୁ। ଏବଂ କ୍ୱେଶ୍ଚିନ୍ ନମ୍ବର 3 ଯିବା। କ୍ୱେଶ୍ଚିନ୍ ଦେଖ ଆମକୁ କ'ଣ ଦେଲା? ମ୍ୟାକ୍ସିମାଇଜ୍ ପଚାରିଲା ପିଲେ। ଲାଷ୍ଟ କ୍ୱେଶ୍ଚିନ୍ ମିନିମାଇଜ୍ ଥିଲା, ତା କ୍ୱେଶ୍ଚିନ୍ ମ୍ୟାକ୍ସିମାଇଜ୍ ଥିଲା ପିଲେ, ହେଲା। ତ କ୍ୱେଶ୍ଚିନ୍ ନମ୍ବର 3 ଆଉ କ'ଣ ପଚାରିଲା? ମ୍ୟାକ୍ସିମାଇଜ୍ ପଚାରିଲା। Z equal ଦେଇଛି 20x1 plus 40x2, subject to ଦେଇଛି x1 plus x2 less than equal to 1, 6x1 plus 2x2 less than equal to 3 and x1 comma x2 ହେଉଛି greater than equal to 0 ପିଲେ। ଇଏ ହେଲା କ୍ୱେଶ୍ଚିନ୍ ଆମର। ଦେଖ, ଆକୁ ଆମେ କେମିତି ସଲ୍ଭ କରିବା। ତ ସଲ୍ୟୁସନ୍ ଦେଖିବା ପିଲେ। ଫାର୍ଷ୍ଟ କାମ ହେଉଛି କ'ଣ ଆମର? ଏଇଥିରେ ଯେଉଁ ଇକ୍ୱେସନ୍ ରହିଲା, ଯାହାକି ଆମେ ଇନ୍ଇକ୍ୱେସନ୍ କହୁଛେ, ତାକୁ ଆମେ ଇକ୍ୱେସନ୍ରେ ଫାର୍ଷ୍ଟ କନଭର୍ଟ କରିବା ପିଲେ। ତ କ'ଣ ଲେଖିବା? We have to convert the inequations to equations, to equation part, sorry, equation ପିଲେ, equations। ତ କ'ଣ ପଳେଇ ଆସିବ? ଫାର୍ଷ୍ଟ ହେଉଛି ପିଲେ x1 plus x2 equal to 1 ଆସିଲା, ଭାବିଦିଅ ଇକ୍ୱେସନ୍ 1। ସେକେଣ୍ଡ ହେଉଛି 6x1 plus 2x2 is equal to ହେଉଛି 3 ପିଲେ, ସପୋଜ ଇକ୍ୱେସନ୍ ନମ୍ବର 2 ଭାବିଦିଅ, ହେଲା। ଆ ପର କାମ କ'ଣ ପିଲେ? ଟେବୁଲ୍ ଡ୍ର କରିବା ନା। ତ ଫାର୍ଷ୍ଟ କାମ କରିବା, ଏକୁ ଟେବୁଲ୍ ଏଟା ଡ୍ର କରିଦେବା। ତ ଇଏ ହେଲା x1 x2। ଯଦି ଆମେ କ'ଣ କରିବା, x1 equal to 0 ପକାଇଦେଲେ ତ x2 equal କେତେ ଆସିବ? 1 ଆସିବ। ଯଦି ଆମେ x2 equal to 0 ପକାଇଦେଲେ ତ x1 କେତେ ପଳେଇ ଆସିବ ପିଲେ? 1 ପଳେଇ ଆସିବ ନା। ତ ଇଏ ଫାର୍ଷ୍ଟ କାମ ହେଇଗଲା। ଆ ପର କାମ କ'ଣ ପିଲେ? ସେକେଣ୍ଡ ଟେବୁଲ୍ କରିବା ସେକେଣ୍ଡ ଇକ୍ୱେସନ୍ ପାଇଁ। Again same thing, x1 ନେଇଯାଅ, x2 ନେଇଯାଅ। ଯଦି ଆମେ x1 equal to 0 ପକାଇଦେବା ତ କ'ଣ ଆସିବ ଏଇଠି ଆମର? x2 equal to 3 by 2 ଆସିଲା ପିଲେ। 3 by 2 ବା 3 by 2 ତମେ କ'ଣ ଲେଖିପାରିବ ପିଲେ? ଇଏ ହେଲା 1.5 ନା, ହଁ କି ନାହିଁ? ଲେଖିପାରିବା। ଯଦି ଆମେ x2 equal to 0 ପକାଇଦେବା ତ x1 କେତେ ଆସିବ କହିଲେ ପିଲେ? x1 ହେଇଯିବ 3 ବାଇ କେତେ ହେବ? 6 ହେବ। 3 by 6 ର ମିନିଂ କ'ଣ ପିଲେ? 3 by 6 ହେଲା, that means ହେଉଛି 1 by 2 ନା ନାହିଁ? 1 by 2, 1 by 2 ର ଭ୍ୟାଲୁ କ'ଣ ଅଛି ପିଲେ? 0.5 ଅଛି ପିଲେ। କ'ଣ ଲେଖିପାରିବା ଆମେ? 0.5 ବି ଲେଖିପାରିବା। ତ ଆର ଭ୍ୟାଲୁ ହେଉଛି 1.5, ଆର ଭ୍ୟାଲୁ ହେଉଛି ଆମର 0.5। ଏତିକି ଫାର୍ଷ୍ଟ ପାଇଗଲ, ହେଲା। ଆ ପରେ କ'ଣ କରିବା ଏବେ? ଲାଇନ୍ ଡ୍ର କରିବା, ଠିକ୍ ଅଛି ନା? ତ କ'ଣ ଡ୍ର କରିବା ଏବେ? ମୋତେ ଭ୍ୟାଲୁ ବେଶୀ ମାଇନର ଭ୍ୟାଲୁ ଦରକାର ଅଛି ପିଲେ, ହେଲା। 0.5, 0, 1.5 ଭ୍ୟାଲୁ ଦରକାର, ମୋତେ ଦରକାର ଅଛି। ତା ଅନୁସାରେ ଆମେ ଲାଇନ୍ ଡ୍ର କରିବା, ଠିକ୍ ଅଛି ନା? ଦେଖ କ'ଣ ହେଲା ଲେଖି ଆମର ଓ ଇଏ ହେଲା x1, x1 prime, x2, x2 prime। ଏତିକି ଫାର୍ଷ୍ଟ ହେଇଗଲା। ନେକ୍ସଟ କାମ କ'ଣ ପିଲେ? ଗୋଟେ ଗୋଟେ ପଏଣ୍ଟ ନେଇ ଚାଲିବା ନା। ଭ୍ୟାଲୁ ମୋତେ କ'ଣ ଅଛି? 1 ଦରକାର ଅଛି, 0.5, 1.5 ଏ ଭ୍ୟାଲୁ ଦରକାର ଅଛି, ହେଲା। ତା ଅନୁସାରେ ଭ୍ୟାଲୁ ହେଉଛି, ସପୋଜ ଇଏ ହେଲା 0.5, 1 ନେଇଗଲି, 1.5 ନେଇଗଲି, ତ ଏତିକି ମୋ ସଫିସିଏଣ୍ଟ ପିଲେ, ହେଲା। ସେମିତି ଏପଟେ ନେଇଯାଉଛି 0.5, 1 ନେଲ, ଇଏ ହେଲା 1.5। ତୁମେ ଯଦି ଚାହିଁଲେ ପିଲେ ତୁମେ ଗ୍ରାଫ ପେପର ଲେଖିପାରିବ, ହେଲା। ତୁମେ କେତେ ୟୁନିଟ୍ ଚୁଜ୍ କରୁଛ, ହେଲା, ଆଉ ତୁମ ଭ୍ୟାଲୁ କେତେ ଅଛି ଲେଖିବ ପିଲେ, ବେଟର୍ ହେବ, ହେଲା। ରାଇଟ୍ ସାଇଡ଼୍ ଲେଖିବ ଟପ୍ରେ। ଓକେ, ଦେଖ ପିଲେ, ନେକ୍ସଟ କାମ କ'ଣ ଆମର? ଭ୍ୟାଲୁ ନେଇକି ଲାଇନ୍ ଡ୍ର କରିବା। ତ x1ର ଭ୍ୟାଲୁ 0 ପାଇଁ x2ର ଭ୍ୟାଲୁ ହେଉଛି 1, x1ର ଭ୍ୟାଲୁ 0 ପାଇଁ x2ର ଭ୍ୟାଲୁ ହେଉଛି 1, ଏ ପଏଣ୍ଟ ବାହାରିଲା। x1ର ଭ୍ୟାଲୁ 1 ପାଇଁ x2ର ଭ୍ୟାଲୁ 0, ଆ ପାଇଁ ହେଉଛି 0, ତ ଏ ପଏଣ୍ଟ ବାହାରିଲା ପିଲେ। ଆକୁ କ'ଣ କରିବା? ଲାଇନ୍ ଡ୍ର କରିଦେବା ନା। ତ କ'ଣ ପଳେଇ ଆସିବ ଇଏ? ଆକୁ ଯଦି ଲାଇନ୍ ଡ୍ର କଲେ ତ କିଛି ଲାଇନ୍ ଏଇଟା ଆସୁଛି। ଓକେ, ଫାର୍ଷ୍ଟ ଲାଇନ୍ ହେଇଗଲା। ତାପରେ କ'ଣ କରିବା ଏଥର? ଏ ହେଉଛି ଲାଇନ୍ ଭାବିଦିଅ, ହେଲା। ଲାଇନ୍ 1 ପିଲେ, x1ର ଭ୍ୟାଲୁ 0 ପାଇଁ x2 value ହେଉଛି 1.5, x1ର ଭ୍ୟାଲୁ 0 ପାଇଁ x2 value ହେଉଛି 1.5, 1.5 ପିଲେ ଏଠି ଆସିଲା। x1ର ଭ୍ୟାଲୁ 0.5 ପାଇଁ ହେଲା x2 value ହେଉଛି 0, ମାନେ ଏ ପଏଣ୍ଟ ଆସିଲା ପିଲେ। ଆକୁ ଯଦି ଆମେ ଜଏନ୍ କରିବା ତ କ'ଣ ପଳେଇ ଆସିବ? ତ ଇଏ କିଛି ଲାଇନ୍ ରହିଲା ନା ଆମର, ହଁ କି ନାହିଁ? ଆଚ୍ଛା, ଏବେ ଦେଖିବା କେଉଁ କେଉଁ ପଏଣ୍ଟ ନେଇକି ଏ ରିଜନଟା ବାଉଣ୍ଡ ହେଇକି ଆସୁଛି। ଫାର୍ଷ୍ଟ କାମ କ'ଣ ପିଲେ? ଯେହେତୁ ଓରିଜିନ୍ ଦେଇକି ଯାଉନି, ତ ଓରିଜିନ୍ ଆମେ ଫାର୍ଷ୍ଟ ଚେକ୍ କରିଦେବା। କେଉଁଠି ଚେକ୍ କରିବା? ଫାର୍ଷ୍ଟ ଆମେ ଇକ୍ୱେସନ୍ 1ରେ ଚେକ୍ କରିଦିଅ। ଇଏ ହେଉଛି L1, ଇଏ L2 ନା। ତ କ'ଣ ଆସିବ ପିଲେ? 0 0 ପକେଇଲେ ଲେସ୍ ଦେନ୍ 1 ଆସୁଛି ନା ନାହିଁ? ଆସୁଛି। ତ ଭ୍ୟାଲୁ କ'ଣ ହେଲା? ଏ ଲାଇନ୍ର ବିଲୋ ଆସିବ। ଦେଖ, ଏ ଲାଇନ୍ ବି ଅଛି, ଏ ଲାଇନ୍ ବି ଅଛି ପିଲେ, ହେଲା, ଦେଖିବା ହେଲା। ତ ଫାର୍ଷ୍ଟ ଯଦି ଏତିକି ଫାର୍ଷ୍ଟ ମୁଁ ଡ୍ର କରିଦେଲି ତ ପ୍ରୋବ୍ଲେମ୍ କିଛି ହେବନି ହେଲା। ଏତିକି ଫାର୍ଷ୍ଟ ମୁଁ ଡ୍ର କରିଦେଉଛି ପିଲେ, କାହିଁକି ବୋଥ୍ ଆର୍ ଆସିବ ନା, ଏପଟେ ବି ଆସିପାରେ, ଏପଟେ ବି ଆସିପାରେ। ହେଲେ ଏପଟ କାହା ଉପରେ ଡିପେଣ୍ଡ କରିବ? ଏ ଲାଇନ୍ର ଏବଭ୍ ହେଲେ ହିଁ ଡିପେଣ୍ଡ କରିବ, ହଁ ନା ନାହିଁ? ତ ଫାର୍ଷ୍ଟ ଦେଖିବା କ'ଣ ଆସୁଛି। ତ ରିଜନଟା କ'ଣ ହେଲା? ଫାର୍ଷ୍ଟ ଆମର ଏତିକି ଆସିଲା ବେଲେ ଭାବିଦିଅ, ଲେଖିଦେଉଛି ଫାର୍ଷ୍ଟ ମୁଁ, ଭାବିଦିଅ ଏତିକି ହିଁ ଆସିବ ପିଲେ ହେଲା। ତାପରେ କ'ଣ ହେଲା? ଯଦି ଆମେ ଲାଇନ୍ 2କୁ ଯିବା ତ କ'ଣ ଲେଖିବା? 0 0 ପିଲେ କ'ଣ ଆସିଲା? ଲେସ୍ ଦେନ୍ 0 ପିଲେ, ଲେସ୍ ଦେନ୍ 3 ହେଲା। ଲେସ୍ ଦେନ୍ 3ର ମିନିଂ କ'ଣ ପିଲେ? ଏ ଲାଇନ୍ ବି କ'ଣ ହେବ? ଟୁୱାର୍ଡସ୍ ଓରିଜିନ୍ ଆସିବ। ତ ଏ ଭ୍ୟାଲୁ ବି କ'ଣ ହେଲା ପିଲେ? ଏପଟେ ଆସିଲା ହେଲା। ଆଉ ଜାଣିଛେ x1ର ଭ୍ୟାଲୁ କ'ଣ ହେଲା? ପଜିଟିଭ୍ ତ ଥିବ, ତ ଏତିକି ଭ୍ୟାଲୁ କଭର କଲା ଇଏ, ତାମାନେ ଏ ଭ୍ୟାଲୁ ସାଟିସ୍ଫାଏ କରିବନି ପିଲେ, କାହିଁକି ଏ ଟୁୱାର୍ଡସ୍ ଅଛି ନା। ତ ଏତିକି ରିଜନ୍ କ'ଣ ହେଲା? ଇଏ ବାଉଣ୍ଡ ହେଇକି ରହିଗଲା। ହେଲେ କୋଉ କୋଉ ପଏଣ୍ଟ ନେଇକି ବାଉଣ୍ଡ କଲା ପିଲେ, ଓ ପଏଣ୍ଟ ଜାଣିଛ ଭଲ ଭାବେ। ସପୋଜ ଏ ପଏଣ୍ଟକୁ ମୁଁ କ'ଣ କଲି? ଏ ନାଁ ଦେଇଦେଲି ହେଲା। ଏ ପଏଣ୍ଟଟା କ'ଣ ଅଛି ଦେଖ ଏଠି ଆମର, ଇଏ ହେଲା 0.5, 0 ଅଛି। ଇଏ ପଏଣ୍ଟ ଗୋଟେ ଅଛି ପିଲେ, ୟାକୁ ସପୋଜ ମୁଁ ବି ନାଁ ଦେଇଦେଲି। ଦେଖ ପଏଣ୍ଟଟା କ'ଣ ଅଛି ଆମର? ଇଏ ପଏଣ୍ଟଟା ହେଉଛି ପିଲେ 1, 0, ସରି 0, 1 ହେବ ନା, 0 ଇଏ ହେଲା 1 ଅଛି, ଠିକ୍ ଅଛି। ଆଉ ଗୋଟେ ଏକ୍ସଟ୍ରା ପଏଣ୍ଟ ବି ଅଛି ପିଲେ, ଇଏ ପଏଣ୍ଟ ବି କର୍ଣ୍ଣର ପଏଣ୍ଟ ଆସୁଛି, ଯେ ଭାବିଦିଅ ୟାକୁ ସି ଭାବିଦିଅ, ସି ପଏଣ୍ଟ ଆମେ ଫାଇଣ୍ଡ କରିବାକୁ ପଡ଼ିବ ବୋଲେ କେଉଁ ପଏଣ୍ଟ ସେ ଟଚ୍ କଲା। ଆଉ ସି ପଏଣ୍ଟଟା କ'ଣ ଆକ୍ଚୁଆଲି ଆମର L1 L2 ହେଉଛି ଇଣ୍ଟରସେକ୍ସନ୍ ଭ୍ୟାଲୁ ନା। ଯଦି ଆମେ ଇକ୍ୱେସନ୍ 1 ଆଉ 2 କୁ ସଲ୍ଭ କରିଦେବା, ଦେନ୍ ଯେଉଁ ପଏଣ୍ଟ ଆସିବ ସେ ପଏଣ୍ଟ ଆମର ସି ଆସିବ, ହଁ ନା? ତ କ'ଣ କରିବା? ସଲ୍ଭ କରିବାକୁ ପଡ଼ିବ। ଫାର୍ଷ୍ଟ କ'ଣ ଲେଖିବା ଯାହାକି ଆମର ସାଟିସ୍ଫାଇ କଲା? Here O of 0, 0 satisfies both the inequations. ତ ଏ କେସରେ କ'ଣ କରୁଛି ପିଲେ? ଇନଇକ୍ୱେସନ୍ କୁ ସେ ସାଟିସ୍ଫାଇ କରୁଛି। So the shaded region is towards origin, origin ଆଡ଼େ ସେ ଯିବ ପିଲେ ହେଲା। ତାପରେ କ'ଣ ଲେଖିବା? ଲେଖିଦେବା here the corner points are କ'ଣ ପିଲେ ଆସିଲା? ଫାର୍ଷ୍ଟ ହେଉଛି O of 0, 0, A of ହେଉଛି 0, 5, 0 ହେଲା, 0.5, 0, B of ହେଉଛି କ'ଣ ପିଲେ ଏଠି ଆମର 0, 1 and C of value ଆମେ ଫାଇଣ୍ଡ କରି ପକେଇବା ପିଲେ ହେଲା। So now from equation 1 and 2, equation 1 and 2 କୁ ସଲ୍ଭ କରିବା। X2 equal to କ'ଣ ପଳେଇ ଆସିବ ପିଲେ? 1 minus x1 ହେଇଯିବ ନା। ଇଏ 1 minus x1 ନେଇକି ଇକ୍ୱେସନ୍ 2 ରେ ପକେଇଦେବା ପିଲେ। ତ କ'ଣ ଲେଖିବା ଦେଖ, 6x1 ରହିଲା plus 2 into x2 ମାନେ ପକେଇ ପାରିବା 1 minus x1, 1 minus x1 this equal to କ'ଣ ଆସିବ ପିଲେ? 3 ଅଛି, which implies to 6x1 plus 2 minus 2x1 is equal to ହେଉଛି 3। ତ କ'ଣ ହେଲା? 6x1 minus 2x1 କେତେ ହେଲା ବୋଲେ 4x1, 3 minus 2 କେତେ ଆସିବ? 1 ଆସିବ, which implies to x1 equal to 1 by 4 ଆସିଲା। କେତେ ହେଲା? 1 by 4 ହେଲା। ଏବେ କ'ଣ କରିବା? ଏ ଭ୍ୟାଲୁ ନେଇକି ଆମେ ଆଉ ଇକ୍ୱେସନରେ ପକେଇଦେଲେ x2 ପଳେଇ ଆସିବ ବୋଲେ। ସୋ କାମ କର, ଇକ୍ୱେସନ୍ 1 ନେଇ ପକେଇ ଦିଅ ହେଲା। ତ 1 by 4 plus x2 equal to ହେଉଛି 1, which implies to ପିଲେ x2 equal to ପାଇଗଲ 1 minus 1 by 4। ତ ଭ୍ୟାଲୁ କେତେ ହେଲା ଆମର? 3 by 2 ଆସିଲା, 3 by 4 ଆସିଲା ପିଲେ ହେଲା। କେତେ ହେଲା ଭ୍ୟାଲୁ? x2 ହେଉଛି 3 by 4। ତ ଏ ଯେଉଁ ପଏଣ୍ଟ ଥିଲା ନା ପିଲେ, 3 ସି ପଏଣ୍ଟଟା କ'ଣ ଥିଲା? ଇଏ ହେଲା 1 by 4, 3 by 4। ତମେ ଆକୁ ଲାଷ୍ଟ ଲେଖିଲେ ବେଟର ହେବ, ଆପଣ ଲେଖିଲେ ବି ବେଟର ହେବ ପିଲେ। ତ ଏ ଓ ଏ ବି ସି ପଏଣ୍ଟ କାଟିଦେଲ, ଭ୍ୟାଲୁ ଆମକୁ କ'ଣ ଦରକାର ଅଛି? ମ୍ୟାକ୍ସିମାଇଜ ଦରକାର ଅଛି, ବାଉଣ୍ଡେଡ୍ ଅଛି ବେଲେ ପ୍ରୋବ୍ଲେମ୍ କିଛି ନାହିଁ। ତ କ'ଣ ଲେଖିବା ଏବେ? ନାଉ ଜେଡ୍ ଓ କ'ଣ କରିବା? 0 0 ନେଇକି ପକାଅ ଏଠି, ତ 0 ହିଁ ଆସିବ ନା, ପ୍ରୋବ୍ଲେମ୍ କିଛି ନାହିଁ। ଜେଡ୍ ଏ କାଢ଼ିବା ପିଲେ, କ'ଣ ଆସିବ? 20 into x1, x1ର ଭ୍ୟାଲୁ କେତେ ଅଛି? 0.5, ମାନେ 1 by 2 କରିଦେଉଛି ହେଲା, 1 by 2 actually। ତାପରେ କ'ଣ ହେଲା ପିଲେ? Plus 40 into x2, x2 ମାନେ କ'ଣ ଅଛି? 0 ଅଛି ବୋଲେ, ତ 0 ପକାଇଦେଲି। ତ ଇଏ କେତେ ଭ୍ୟାଲୁ ହେଲା? 10 ଆସିଲା। ଜେଡ୍ ବି ଫାଇଣ୍ଡ କରିବା। ତ ବି କ'ଣ ଅଛି? ଏ ପଏଣ୍ଟଟା ପିଲେ 0, 1 ଅଛି ନା, 0, 1 ନେଇ ପକାଅ, 20 into 0 plus 40 into ହେଉଛି 1, ଇଏ 0 ହେଇଗଲା, ଏ ଭ୍ୟାଲୁ ଆସୁଛି କେତେ ଆମର? 40 ଆସୁଛି। ଜେଡ୍ ସି ଫାଇଣ୍ଡ କରିବା ପିଲେ, 20 ଇଣ୍ଟୁ ଇଏ ହେଉଛି 1 by 4 and ଆଉ କ'ଣ ରହିଲା ପିଲେ ଏଠି ରଖିଲା ଆମର 0, 1 ଠିକ୍ ଅଛି, 0, 1 0.5, ଓକେ, ଠିକ୍ ଅଛି ପିଲେ। ତ କ'ଣ ହେଲା ଦେଖ, ପ୍ଲସ୍ ହେଉଛି କ'ଣ ପିଲେ? 40 ଇଣ୍ଟୁ ହେଉଛି x2। x2 କ'ଣ ହେଲା ପିଲେ? 3/4। ଆକୁ ଯଦି ସଲ୍ଭ କରିବା ନା, ଇଏ ହେଲା 5 ପ୍ଲସ୍ ଇଏ 10, 3 ଯା ହେଉଛି 30 ପିଲେ। ତ ଭ୍ୟାଲୁ କେତେ ଆସୁଛି ଆମର? 35 ଆସୁଛି। ଭ୍ୟାଲୁ ଆମ ସେ କ'ଣ ଅଛି? ମ୍ୟାକ୍ସିମାଇଜ୍ ପଚାରିଛି ପିଲେ। ମ୍ୟାକ୍ସିମମ୍ ଭ୍ୟାଲୁ କାଣା ହେଲା? ବି ପଏଣ୍ଟ ଆଇଲା ନା, ତ 40 ବି ପଏଣ୍ଟ ଆସୁଛି। ତ କ'ଣ ଲେଖିବା? Therefore z max equal to ହେଉଛି ପିଲେ 40 and the point of maximum is କ'ଣ ହେଲା? B point ନା, B point କ'ଣ ଅଛି? 0, 1 ପିଲେ, B of 0, 1. So the solution x1 equal to 0, x2 equal to 1। ଠିକ୍ ଅଛି ନା? ଭ୍ୟାଲୁ ଆସୁଛି କ'ଣ? ମ୍ୟାକ୍ସିମମ୍ ଭ୍ୟାଲୁ ଆସୁଛି 40 ରେ and x1 x2 value 0 ହେଇକି 1 ଆସିଲା ପିଲେ। ତ ଇଏ ହେଲା କ'ଣ ଆମର କ୍ୱେଶ୍ଚିନ୍ ନମ୍ବର 3 ର ସଲ୍ୟୁସନ୍ ପିଲେ। ଟିକେ ବହିର ଆନ୍ସର୍ ମ୍ୟାଚ୍ କରି ଦେଖିଦେବା ପିଲେ, ଆନ୍ସର୍ ଆସିଛି କି ନାହିଁ। ତ ଠିକ୍ ଅଛି ପିଲେ, କ୍ୱେଶ୍ଚିନ୍ ନମ୍ବର 3 ଦେଇଛି, ମ୍ୟାକ୍ସିମମ୍ ଭ୍ୟାଲୁ ଦେଇଛି 40, ଠିକ୍ ଅଛି, ଆଣ୍ଡ ଯେଉଁ ପଏଣ୍ଟ ଆସିଲା 0, 1 ଅଛି, ଠିକ୍ ଅଛି ପିଲେ, ବହିର ଆନ୍ସର୍ ବି ମ୍ୟାଚ୍ କରୁଛି। ତ ଆଜ ତ କ'ଣ ହେଲା, କ୍ୱେଶ୍ଚିନ୍ ନମ୍ବର 3 ପୁରା କମ୍ପ୍ଲିଟ୍ ହେଇଗଲା ପିଲେ। ବୁଝିଯିବ ଆରାମସେ। L1 L2 draw କଲ, ଲାଇନ୍ ଅନୁସାରେ ତୁମେ ଆକୁ ଚେକ୍ କରି ଦେଖିଲ। ନେକ୍ସଟ କାମ କ'ଣ ପିଲେ? ତୁମେ କର୍ଣ୍ଣର ପଏଣ୍ଟ ଯାହା କାଟିଦେଲ, କାଟିଲା ପରେ ଆକୁ ସଲ୍ଭ କଲେ ସି ପଏଣ୍ଟ ବାହାରିବ ପିଲେ। ତିନିଟା ଚାରିଟା ପଏଣ୍ଟ ଚେକ୍ କଲ, ମ୍ୟାକ୍ସିମମ୍ ପଚାରିଲା ତ ମ୍ୟାକ୍ସିମମ୍ ଭ୍ୟାଲୁ ଫାଇଣ୍ଡ କଲ। ସପୋଜ ଯଦି ମିନିମମ୍ ପଚାରିଲା, ମିନିମମ୍ ଭ୍ୟାଲୁ କେତେ ଅଛି? 0 ଅଛି, ତ ଓ ଅଫ୍ 0, 0ରେ ସାଟିସ୍ଫାଇ କରିବ। ଓକେ ନା ପିଲେ? ଟିକେ ପଜ୍ କରି କପି କରିଦିଅ ଫାର୍ଷ୍ଟ, ଠିକ୍ ଅଛି। ତ ଆଜ ତ କ'ଣ କଲେ ଆମେ କ୍ୱେଶ୍ଚିନ୍ ନମ୍ବର ଏକ୍ସରସାଇଜ 3B ର ପିଲେ କ୍ୱେଶ୍ଚିନ୍ ନମ୍ବର 1, 2, 3 ପୁରା ସରିଗଲା ପିଲେ, ହେଲା। ନେକ୍ସଟ କ୍ଲାସ୍ କ'ଣ କରିବା ଆମେ? କ୍ୱେଶ୍ଚିନ୍ ନମ୍ବର 4 ରୁ ଫର୍ଦର କ୍ୱେଶ୍ଚିନ୍ସ କରିବା ପିଲେ, ଠିକ୍ ଅଛି ନା? ତ ଆଜି ପାଇଁ ଥାଉ ପିଲେ, thank you for watching.